ସମୁଦ୍ରରେ କିଛି ଏହିପରି ରହିପାରେ ସୁରକ୍ଷା ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ସମ୍ଭାବ୍ୟ ଦୃଶ୍ୟକୁ ପ୍ରସ୍ତୁତ କରାଯାଇଛି। ମେରାଇନ୍ ପୋଲିସ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହ ଏଥର ଭାରତୀୟ ନୌସେନା ସୁରକ୍ଷା କାମରେ ନିୟୋଜିତ ରହିବେ, କାରଣ ଅପରେସନ ସିନ୍ଦୁର ପରେ ଦେଶରେ ସବୁଠାରୁ ବଡ଼ ଧାର୍ମିକ ସମାବେଶ ହେବାକୁ ଯାଉଛି। ସ୍ଥଳପଥର ସୁରକ୍ଷା କାମ ପୋଲିସ କରୁଥିବା ବେଳେ ଆକାଶପଥ ଓ ଜଳପଥରୁ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ଅନୁସାରେ ଉପକୂଳବର୍ତ୍ତୀ ସମୁଦ୍ରରେ 15ଟି ହାଇସ୍ପିଡ୍ ବୋଟ୍ ନିୟମିତ ପାଟ୍ରୋଲିଂ କରିବେ। ଆକାଶପଥ ଉପରେ ନଜର ରଖିବା ପାଇଁ ଡ୍ରୋନିୟର ବିମାନ ମଧ୍ୟ ବ୍ୟବହାର କରାଯିବ।
ରଥଯାତ୍ରା ସମୟରେ ପୁରୀର ବେଳାଭୂମିର ସୁରକ୍ଷାକୁ ନେଇ ଧ୍ୟାନକୁ ଅଧିକ କେନ୍ଦ୍ରୀଭୂତ କରାଯାଇଛି, କାରଣ ପ୍ରଥମ ଥର ଲାଗି ନୌସେନା ଏହି ସୁରକ୍ଷା ପ୍ରଦାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ପୁରୀର ସମୁଦ୍ର ଭିତରେ ରହି ନୌସେନାର ଏକ ବହୁତ ବଡ଼ ଜାହାଜ ଚଳିତ ବର୍ଷ ରଥଯାତ୍ରାକୁ ସୁରକ୍ଷା ପ୍ରଦାନ କରିବ।
ଏଥର ଗୁଣ୍ଡିଚା ଯାତ୍ରାରେ ପ୍ରାୟ 15 ଲକ୍ଷ ଲୋକଙ୍କ ସମାଗମ ହେବ। 10,000 ସୁରକ୍ଷାକର୍ମୀ ଓ ଅଫିସରଙ୍କ ତତ୍ତ୍ୱାବଧାନରେ ହେବାକୁ ଯାଉଥିବା ଏହି ରଥଯାତ୍ରା ପାଇଁ ଏଥର ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ପୂର୍ବରୁ କେବେ ବି ହୋଇନଥିଲା। ଭୁବନେଶ୍ୱରରୁ ପୁରୀ ଯାଏ ପୁରା ରାସ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂଯୁକ୍ତ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଉପରେ ପୋଲିସ ନଜର ରଖିପାରିବ।
ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି, ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଟ୍ରାଫିକ୍, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡନ ଭିତର ଆରେଞ୍ଜମେଣ୍ଟ, କର୍ଡନ ବାହାରେ କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି।
ଏହିପରି ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏହାକୁ Integrated Command and Control Room ବୋଲି କୁହାଯାଉଛି। ରଥଯାତ୍ରାର ସୁରକ୍ଷା ପରିଚାଳନା ପାଇଁ କରାଯାଇଥିବା ସମସ୍ତ କଣ୍ଟ୍ରୋଲ ରୁମ୍କୁ ଏହା ପରିଚାଳନା କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଥିବା 275ଟି ସିସିଟିଭିର ଲାଇଭ୍ ଦୃଶ୍ୟ ଦେଖି ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ପୁରା ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବ। ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।